ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଶିକ୍ଷା ସମ୍ପର୍କୀୟ କିଛି ଜରୁରୀ ଖବର ଜଣାଇବି। ଏହିପରି ସବୁବେଳେ ଏହିପରି ଜରୁରୀ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ନମ୍ବର 1, ଦୁର୍ଗା ପୂଜା ଛୁଟି ପରେ କଲେଜ ଖୋଲିପାରେ, ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଦୁର୍ଗା ପୂଜା ଛୁଟି ପରେ କଲେଜ ଖୋଲିପାରେ। କଲେଜ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଭୟ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ଅନଲାଇନ୍ ଜରିଆରେ ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଅନୁଧ୍ୟାନ କରିବାକୁ 10 ଦିନ ତଳେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ସାମିଲ ହୋଇଛନ୍ତି। ଅନୁଧ୍ୟାନ ପାଇଁ ଛଅଟି ସବ୍ କମିଟି ଗଠନ କରାଯାଇଛି। ସେମାନେ ରିପୋର୍ଟ ଦେବା ପରେ ଏହାର ପ୍ରଚଳନ ନେଇ ନିଷ୍ପତ୍ତି ନିଆଯିବ। ସ୍କୁଲ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଥିବା ବେଳେ କଲେଜ ଖୋଲିପାରେ ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ କହିଛନ୍ତି। ତେବେ କଲେଜ ଖୋଲିବା ନେଇ ସମସ୍ତ ନିଷ୍ପତ୍ତି ସରକାର ନେବେ ବୋଲି ସଚିବ ଶାଶ୍ୱତ ମିଶ୍ର ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ମାଧ୍ୟମିକ ବିଦ୍ୟାଳୟ, ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କେତେ ପାଠ ପଢ଼ାଇଛନ୍ତି, ଲକଡାଉନ ଓ ଅନଲାଇନ୍ ମାଧ୍ୟମରେ ସେମାନେ ଅନଲାଇନରେ ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେଇଛନ୍ତି କି ନାହିଁ, ସେପ୍ଟେମ୍ବର ମାସ ଶେଷ ସପ୍ତାହରେ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟାଳୟରେ ନଥିଲେ, କେଉଁମାନେ ଅନଲାଇନରେ ଆଦୌ କ୍ଲାସ୍ ନେଇନାହାନ୍ତି, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ପାଠ ପଢ଼ାଇଛନ୍ତି କି ନାହିଁ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଅତି କମ୍ରେ 20 ଜଣ ପିଲାଙ୍କୁ ଫୋନ୍ କରି ଦୂରଦର୍ଶନ କିମ୍ବା ମଧୁ ଆପ୍ର ପାଠପଢ଼ା ସମ୍ପର୍କରେ ପଚାରିଛନ୍ତି କି ନାହିଁ, ତାର ତଥ୍ୟ ମାଗିଛନ୍ତି ସରକାର। ଏପଟେ ଏକକ ପିଜି ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆସନ୍ତା 12ରୁ ଆରମ୍ଭ ହୋଇ 22 ଯାଏଁ ଚାଲିବ ପରୀକ୍ଷା। ଚଳିତ ଏକକ ପିଜି ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ପରୀକ୍ଷା ନେଇ ଆଜି ତାରିଖ ଘୋଷଣା କରାଯାଇଥିବା ବେଳେ ଆସନ୍ତା 12 ଆରମ୍ଭ ହୋଇଥିବା ବେଳେ 22 ଯାଏଁ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, କରୋନା ପରୀକ୍ଷାର୍ଥୀ ମଧ୍ୟ ଏହି ପରୀକ୍ଷା ଦେଇପାରିବେ। ଆକ୍ରାନ୍ତ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ଚଳିତ ଥର ଇଏସ୍ଟି ଷ୍ଟ୍ରିମ୍ରେ ନାମଲେଖା ହେଉଛି। 14,700 ସିଟ୍ ପାଇଁ ଆବେଦନ କରିଛନ୍ତି 62,200 ଛାତ୍ରଛାତ୍ରୀ। 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ସହ ନଭେମ୍ବର 7ରେ ମେରିଟ୍ ଲିଷ୍ଟ ବାହାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ। ସାମ୍ବାଦିକ ସମ୍ମିଳନୀରେ ଉଚ୍ଚଶିକ୍ଷା ବିଭାଗ ସଚିବ କହିଛନ୍ତି ଯେ ପ୍ରତ୍ୟେକ ପରୀକ୍ଷା 90 ମିନିଟ୍ ଅବଧିରେ ହେବ। OMR ସିଟ୍ରେ 70ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ। ଛାତ୍ରଛାତ୍ରୀମାନଙ୍କୁ ଅବଗତି ନିମନ୍ତେ କିଛି ମଡେଲ ପ୍ରଶ୍ନ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଛାତ୍ରଛାତ୍ରୀମାନେ ନାମଲେଖା ନିମନ୍ତେ ଏକାଧିକ ବିଷୟରେ ପରୀକ୍ଷା ଦେବାର ସୁବିଧା ପ୍ରଦାନ କରାଯାଇଛି। ନମ୍ବର 3ରେ ଅଛି, ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ଘର ଏବଂ ଅଟୋମୋବାଇଲ ଋଣର ସୁଧହାର ଅପରିବର୍ତ୍ତିତ ରହିବାରୁ ଏହାର EMI ନିକଟରେ ଭବିଷ୍ୟତରେ ହ୍ରାସ ହେବାର ସମ୍ଭାବନା ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଏହାର ଦ୍ୱିମାସିକ ମୁଦ୍ରାନୀତି ପରୀକ୍ଷା ବୈଠକରେ ପରେ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ରୁ ଅପରିବର୍ତ୍ତିତ ରଖିଛି। ଅକ୍ଟୋବର 9ରେ ଶେଷ ହୋଇଥିବା ଦ୍ୱିମାସିକ ମୁଦ୍ରାନୀତି ହାର ସମୀକ୍ଷା ବୈଠକରେ ନିଷ୍ପତ୍ତି ଘୋଷଣା କରି ରିଜର୍ଭ ବ୍ୟାଙ୍କ କହିଛି ଯେ ରିଭର୍ସ ରେପୋ ହାର 3.35 ପ୍ରତିଶତରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ଼ ଖବର ଆଉ ଗୋଟେ ହେଉଛି, ଆଜିଠାରୁ ଟ୍ରେନ୍ ଷ୍ଟେସନ ଛାଡ଼ିବାର 5 ମିନିଟ୍ ପୂର୍ବରୁ ମଧ୍ୟ ଉପଲବ୍ଧ ହେବ ରିଜର୍ଭେସନ୍। ଜାଣନ୍ତୁ ଏହି ସବୁ ଗୁରୁତ୍ୱପୂର୍ଣ୍ଣ। ଆଜିଠାରୁ ଟ୍ରେନ୍ ଷ୍ଟେସନ ଛାଡ଼ିବାର 5 ମିନିଟ୍ ପୂର୍ବରୁ ମଧ୍ୟ ରିଜର୍ଭେସନ୍ ଟିକେଟ୍ ଉପଲବ୍ଧ ହେବ। କାରଣ ଭାରତୀୟ ରେଳବାଇ କୋଭିଡ ପୂର୍ବ ପରି ସମୟର ଅଧଘଣ୍ଟା ପୂର୍ବରୁ ଦ୍ୱିତୀୟ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରିବାର ନିଷ୍ପତ୍ତି ନେଇଛି। କରୋନା ମହାମାରୀ ହେତୁ ନିୟମିତ ଭାବେ ଯାତ୍ରୀମାନେ ଟ୍ରେନ୍ ସେବା ସ୍ଥଗିତ ରଖିଥିଲା। ମାତ୍ର ଭାରତୀୟ ରେଳ ପୁଣି ଥରେ କରୋନା ପୂର୍ବବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି। ଏହା ସହ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଚାଲିବ ବୋଲି ସୂଚନା ରହିଛି। ତେବେ ଚାଲନ୍ତୁ ଜାଣିବା ବର୍ତ୍ତମାନ ପରିସ୍ଥିତିରେ ରେଳ ସେବାରେ କ'ଣ ସବୁ ପରିବର୍ତ୍ତନ ଘଟିଛି। ଦ୍ୱିତୀୟ ସଂରକ୍ଷଣ ଚାର୍ଟ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ପ୍ରସ୍ତୁତ ହେବ। କୋଭିଡ ପୂର୍ବରୁ ମଧ୍ୟ ଏପରି ହିଁ ହେଉଥିଲା। କିନ୍ତୁ ମହାମାରୀ ମଧ୍ୟରେ ଯେତେବେଳେ ଭାରତୀୟ ରେଳବାଇ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍ ଆରମ୍ଭ କରିଥିଲା, ସେ ସମୟରେ 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେଉଥିବା ଦ୍ୱିତୀୟ ସଂରକ୍ଷଣ ଚାର୍ଟ ଆରମ୍ଭ ହୋଇଯାଇଥିଲା। ପରବର୍ତ୍ତୀ ଖବର ଅଛି, ପାଠ ପାଇଁ ଜୀବନ ହାରିଲେ ବାପା, ନାମଲେଖା ଫି ନ ଦେଇପାରିବାରୁ ଛାତ୍ରୀଙ୍କ ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା କୁଆଙ୍କୁରା ଗାଁରେ ଅଭାବନୀୟ ଘଟଣା ଘଟିଛି। ବାପା କଲେଜରେ ନାମ ନ ଲେଖାଇ ପାରିବାରୁ ଏଥିରେ ଭାଙ୍ଗିପଡ଼ି ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ନାଳହୁଣ୍ଡି ପଞ୍ଚାୟତ କେଲୁଆ ଗ୍ରାମର ଶ୍ୟାମ ମାଝୀଙ୍କ ପୁଅ ସଞ୍ଜୟ ମାଝୀ 19 ବର୍ଷର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିଲେ। ସଞ୍ଜୟଙ୍କ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିବାରୁ ଗତ 6 ତାରିଖ ଦିନ ବାପା ଶ୍ୟାମ ମାଝୀ ଯୁକ୍ତ 2 ତାରିଖରେ ନାମ ଲେଖାଇବା ପାଇଁ କହିଥିଲେ। କିନ୍ତୁ ପାଖରେ ଟଙ୍କା ନଥିବାରୁ ଚଳିତ ବର୍ଷ ନାମ ଲେଖାଇବା ପାଇଁ ବାପା ମନା କରିଦେଇଥିଲେ। ଆସନ୍ତା ବର୍ଷ କଲେଜରେ ନାମ ଲେଖାଇବାକୁ ବୋଲି କହିଥିଲେ। ଏହାପରେ ସ୍ୱାମୀ ସ୍ତ୍ରୀ ନିଜ ଜମିକୁ ଚାଲି ଆସିଯାଇଥିଲେ। ଏଥିରେ ସଞ୍ଜୟ ମାନସିକ ଭାରସାମ୍ୟ ହରାଇ ଘରେ ଥିବା କୀଟନାଶକ ପିଇ ଦେଇଥିଲେ। ଘରେ ଥିବା ଭଉଣୀ ସରିତା ଭାଇର ଏଭଳି ଅବସ୍ଥା ଦେଖି ବାପା ମାଆଙ୍କୁ ଖବର ଦେଇଥିଲେ। ପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ସଞ୍ଜୟକୁ ଚିକିତ୍ସା ନିମନ୍ତେ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜୟଙ୍କ ମୃତ୍ୟୁ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପରବର୍ତ୍ତୀ ଖବର ଅଛି, ନଭେମ୍ବର 3ରେ କରୋନା କଟକଣା ମଧ୍ୟରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଏବଂ ମତଦାନ। ବାଜିଲା ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ନିର୍ବାଚନ ବିଜୁଳି। ଏହି ଦୁଇଟି ଆସନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିଲାଗି ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ସହ ଆଜିଠାରୁ ନାମଲେଖା ପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 16 ତାରିଖ ନାମଲେଖାଦାନ ଶେଷ ହୋଇଯିବ। ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ ହେବା ସହ ଅକ୍ଟୋବର 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ସମୟ ଦିଆଯାଇଛି। ମତଦାନ ପରେ ନଭେମ୍ବର 10ରେ ଭୋଟ ଗଣତି ହେବା ସହ କୋଭିଡ କଟକଣା ଭିତରେ ନିର୍ବାଚନ ହେବ ବୋଲି ଜଣାପଡ଼ିଛି। ଅନ୍ୟ ଖବରଟି ଅଛି, ଦେଶର ଉତ୍ତମ ଗୁଣମାନର ଉଚ୍ଚଶିକ୍ଷା ପାଇଁ ସରକାରଙ୍କ ପ୍ରୟାସ, ଖୋଲିବ ୟେଲ ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀମାନେ ମାଇକ୍ରୋସଫ୍ଟ ଠାରୁ ଆରମ୍ଭ କରି ଗୁଗୁଲ ପର୍ଯ୍ୟନ୍ତ ବିଶ୍ୱସ୍ତରୀୟ କମ୍ପାନୀର ମୁଖ୍ୟ ହୋଇପାରୁଛନ୍ତି। ତେବେ ଭାରତୀୟ ବିଦ୍ୟାର୍ଥୀମାନେ ୟେଲ୍ ଏବଂ ଅକ୍ସଫୋର୍ଡ ଓ ଷ୍ଟାନଫୋର୍ଡ ପରି ଅନ୍ୟାନ୍ୟ ବିଶ୍ୱସ୍ତରୀୟ ନାଁରେ ମଧ୍ୟ ଉତ୍ତମ ପ୍ରତିଦ୍ୱନ୍ଦ୍ୱୀ ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା ପୋଷଣ କରିଛନ୍ତି। ଏଥିପାଇଁ ବିଭିନ୍ନ ବିଶ୍ୱସ୍ତରୀୟ ଅନୁଷ୍ଠାନ ଶାଖା ଭାରତରେ ଖୋଲିବା ପାଇଁ ମଧ୍ୟ ମୋଦି ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ସମ୍ପ୍ରତି 132 ଦେଶ ମଧ୍ୟରେ ବିଶ୍ୱସ୍ତରୀୟ ବିଜ୍ଞ ପ୍ରତିଦ୍ୱନ୍ଦ୍ୱିତାମାନରେ ଭାରତର ସ୍ଥାନ 72 ରହିଥିବା ବେଳେ ବାର୍ଷିକ 7.5 ଲକ୍ଷ ଛାତ୍ରଛାତ୍ରୀ ସାମଗ୍ରିକ ଭାବେ ପାଖାପାଖି 1500 କୋଟି ଡଲାର ଉଚ୍ଚ କରି ଦେଶରେ ଉଚ୍ଚଶିକ୍ଷା ଲାଭ କରିବାକୁ ପସନ୍ଦ କରୁଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।